ଉପରେ ଦେଖିକି 50-60 ହଜାର ନେଉଛନ୍ତି, ମୁଁ ତଳ ଦେଖେଇବି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ନେବି। ଭାଇ, ତଳର ମାନେ ଡିମାଣ୍ଡ ଅଧିକ ବଢ଼ିଯିବ, ଡିମାଣ୍ଡ ବଢ଼ିଯିବ ତଳର। ବି ତ ମୋର ନାଁ ଅଛି, ସେମିତି କିଛି ମାନେ ଇଏ ନାହିଁ, ନାଁ ଅଛି। ଯଦି ମୁଁ ଚାହିଁବି, ମୁଁ ଭାବିବି, ମୁଁ ଚାହିଁବି, ତାହେଲେ ମୁଁ ଲଗେଇ ଆଗେ ଦେଖିବି। ଲୋକ ବଡ଼ ବଡ଼ ଦେଖିକି ସବୁ ମାନେ ଥକିଗଲେଣି, ଏବେ ଟିକେ ଛୋଟରୁ ଆରମ୍ଭ। ମୁଁ ଏକୁଟିଆ ନଥିଲି, ବହୁତ ସାରା ଝିଅ ଥିଲେ ସେଇଠି। ଆଉ ସିଏ ମାନେ ଏମିତି କେତେ ଜଣଙ୍କୁ ଆଗୁଆ ନେଇକି ରଖିଦେଇଥିବେ। ମୋତେ ସେ ଯାତ୍ରା କଥା କହିକି ନେଇଯାଇଥିଲେ, ନେଇଥିଲେ ମୋତେ ସେଇଠି ରିହର୍ସାଲ୍ କଥା କହିଥିଲେ। ତାପରେ ମୋତେ କହିଲେ କି ଏଇଠି ରିହର୍ସାଲ୍ କରିକି ତାପରେ ତୁମେ ଡ୍ୟାନ୍ସ କରିବ ବୋଲି। ତ ସିଏ ଏମିତି ମାନେ କହିକି ମୋତେ ସେଇଠି 3-4 ଦିନ ରଖିଥିଲେ, କିନ୍ତୁ ଲଗେଇବା ପ୍ଲାନ୍ରେ ଥିଲେ ପୁରା। ଏବେ ମୁଁ ଯେତେବେଳେ ମାନେ ସେଇଠୁ ଜାଣିଲି, ଇଏ ମାନେ କଲି, ସମସ୍ତଙ୍କୁ ପଚାରିଲି, ସେ ସବୁ କହିଲେ ନାଇଁ, ଏଇଠି ଯାତ୍ରା ଫାତ୍ରା ହୁଏନି, ଏଇଠି କେବଳ ଏଇଠି ଧନ୍ଦାବାଲି ହିଁ ରହୁଛନ୍ତି। ଏମିତି କହିବାରୁ ତ ମୁଁ ଜଣକୁ ଗୋଟେ ଭାଇଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ମାନେ କେତେ ଫୁସଲେଇ ଫାସଲେଇକି ତାପରେ ମାର୍କେଟ ଆସିବା ବାହାନା କହିକି ମୁଁ ସେଇଠୁ ଖସିକି ପଳେଇ ଆସିଥିଲି। ହଁ, ପ୍ରମାଣ ଅଛି, ପ୍ରମାଣ ଅଛି ବୋଲି ତ ମୁଁ କହୁଛି ନା। ମୁଁ କାହିଁକି ଗଣମାଧ୍ୟମ ଆଗରେ କହିଥାନ୍ତି? ପଇସା କମେଇବାର ଷ୍ଟେଜ୍ରେ ଏତେ ପଇସା ହୁଏନି, ଦେଖେଇଦେଲେ ବି ଲୋକ ଆଜିକାଲିକା ମାନେ ଯେମିତି ପରିସ୍ଥିତି ହେଲାଣି, 50-60 ହଜାର ଟଙ୍କାରେ ତୁମର କିଛି ଚଳିବନି। ସେଇଥିପାଇଁ ଏକ୍ସଟ୍ରା ପଇସା କମେଇବା ପାଇଁ ଏମିତି ନିଜେ ତ ଯାଇପାରିବେନି, କାହିଁକିନା ଭାଇରାଲ୍ ହେଲେଣି। ତ ସେଇଥିପାଇଁ ସିଏ ଅଲଗା ଅଲଗା ଗାଁ ମାନଙ୍କରୁ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଆଉ ମାନେ ନିରୀହ ଝିଅମାନଙ୍କୁ ନେଇକି ସେଇଠି ଯାତ୍ରା ନାଁ କହିକି, ଆକ୍ଟିଂ କରିବା, ଡ୍ୟାନ୍ସ କରିବା ନାଁ କହିକି ସେଇଠି ନେଇକି ଛାଡ଼ିକି ଆସନ୍ତି। ଆକ୍ଟିଂ କରିବାକୁ କାହାର ଇଚ୍ଛା ନଥାଏ, ଡ୍ୟାନ୍ସ କରିବାକୁ କାହାର ଇଚ୍ଛା ନଥାଏ। ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ଡ୍ୟାନ୍ସ ନାଁ ଶୁଣିକି ମୁଁ ବି ମୋ ଘର ଛାଡ଼ିକି ପଳେଇ ଆସିଥିଲି ଡ୍ୟାନ୍ସ କରିବାକୁ। ତ ସେମିତି ହିଁ ଫସିଯାଆନ୍ତି ସେମାନେ, ଡ୍ୟାନ୍ସ ନାଁରେ, ଆକ୍ଟିଂ ନାଁରେ ସବୁ ଫସିଯାଆନ୍ତି। ଦେଖନ୍ତୁ, ତ୍ୟାଗ କ'ଣ କରିପାରିବ ଅଫର୍ ମାନେ ଏଇ ଡ୍ୟାନ୍ସ ଲାଇନ୍ରେ ମୁଁ ମୋ ଘର ଛାଡ଼ିଦେଲି, ଆଉ ଘର ଛାଡ଼ିଦେଲି। ତାପରେ ଏବେ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଛି ବୋଲି ଆମ ଫ୍ୟାମିଲି ଆମକୁ ଛାଡ଼ିଦେଲେ ଟୋଟାଲ୍। ମୁଁ ଏବେ ଏକୁଟିଆ ବୁଲୁଛି, ଏକୁଟିଆ ଡ୍ୟାନ୍ସ କରୁଛି, ଆଇଟମ୍ ଡ୍ୟାନ୍ସ କରୁଛି। ତ କିଛିଟା ଯେ ମୁଁ ମୋ ନିଜ ଇଏରେ ରହିକି ଡ୍ୟାନ୍ସ କରୁଥିଲି। ଏବେ ଯେଉଁ ମାନେ କମ୍ପିଟିସନ୍ ଚାଲିଛି ଖୋଲା ଖୋଲିରେ, ଆଉ ଇଏ ଏପଟେ ଖୋଲୁଛନ୍ତି, ସେ ସେପଟେ ଖୋଲୁଛନ୍ତି, ତ ଆମ ମାର୍କେଟ ଡାଉନ୍। ମୁଁ କହିବାକୁ ଗଲେ 3-4ଟା ଷ୍ଟେଜ୍ରେ ଖୋଲିଛି। ଆଜ୍ଞା ଦେଖନ୍ତୁ, ରାନୀ ପ୍ରିୟଦର୍ଶିନୀ ଆସିଲେ, ସିଏ ଦେଖେଇଲେ, ସିଏ ଭାଇରାଲ୍ ହେଲେ, ତାଙ୍କ ଦେଖା ଦେଖି ନିଶା ମହାରଣା ଆସିଲେ, ସିଏ ବି ଦେଖେଇଲେ, ସିଏ ଦେଖେଇ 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 ଭାଇରାଲ୍ ହେଲେ। ସାହୁ ଭାଉଜ, ସାହୁ ଭାଉଜ ତ କମେଡ଼ିରେ ଯାଉଥିଲେ, ସିଏ କହିଲେ କମେଡ଼ିରେ ତ ମୋର କିଛି ହେବନି, ମୁଁ ବି ଦେଖେଇବି। ତ ସିଏ ଦେଖେଇ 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 ଭାଇରାଲ୍ ହେଲେ। ଆଉ ଏବେ ମୁଁ ବି ସେମିତି କରିବି। ମୁଁ ସିଏ ସବୁ ଉପରେ ଦେଖେଇ ଦେଖେଇ ଭାଇରାଲ୍ ହେଲେ, ମୁଁ ଆହୁରି ତଳ ଦେଖେଇବି, କେତେ କ'ଣ ଦେଖେଇକି ମୁଁ ବି ଭାଇରାଲ୍ ହେବି ନା। ଭାଇରାଲ୍ ହେବାକୁ ପଡ଼ିବ ନା, ପଇସା ସବୁ ଦୁଇଟାକ ପାଇଁ ଭାଇରାଲ୍ ହେବାକୁ ପଡ଼ିବ। ନାଇଁ, ବିବାହର ତ ଚାନ୍ସ ନାହିଁ, ଆଉ ଜୀବନସାଥୀ ଦରକାର ନାହିଁ। ଆଜିକାଲି ଜୀବନସାଥୀ ରହିକି ବି ସେ ମାନେ କିଛି ଫାଇଦା ନାହିଁ। ପଇସା ଥିଲେ, ପଇସା ଥିଲେ ସବୁ କିଛି, ପଇସା ଥିଲେ ଅଟୋମେଟିକ୍ କେତେ ଆସିକି ପାଦ ତଳେ ମାନେ ପାଦ ଚାଟିବେ। ରାତି ଶୋଇଲେ ହାତୀ ଆଣିବ, ସେଇଟା ଦେଖନ୍ତୁ, ରାତିରେ ଶୋଇବା କଥା ନୁହେଁ। ସେଇଟାରେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ହେଉଛି, ତ ସେଇଟାରେ କ'ଣ କି ଆମେ ଡ୍ୟାନ୍ସ କରୁଛୁ, ଆମେ ଏତେ ଅଶ୍ଳୀଳ କରୁନୁ। ଆଉ ଯଦି ଆମେ ଏତେ ଅଶ୍ଳୀଳ କରିକି ବି ଇଏ କରିବୁ, ତ ଶୋଇବାରେ ସମାନ। ଏଇଟା ମୁଁ ଜାଣୁଛି, ଶୋଇବାରେ ଆଉ ଅଶ୍ଳୀଳ ନୃତ୍ୟ କରିବାରେ ସେଇଟା କିଛି ଅଲଗା ଅଲଗା ଫରକ ଅଛି। କିନ୍ତୁ ଏମିତି ଇଜ୍ଜତ ବିକ୍ରି କରିବାଠୁ ଭଲ ଆରାମସେ ତୁମେ ଦେଖାଅ, ଡ୍ୟାନ୍ସ କର। ଏବେ ଯେଉଁ ନିଶା ମହାରଣା ଦେଖାଉଛନ୍ତି, ସେ କ'ଣ ଯାଉଛନ୍ତି, ଯାଉଥିବେ କ'ଣ ମୁଁ ଜାଣିନି, କିନ୍ତୁ ନିଶା ମହାରଣା ଦେଖାଉଛନ୍ତି, ସେ କ'ଣ ମାନେ ଅଧିକ ଇଏ ହେଇଯାଉଛନ୍ତି? ଆଜ୍ଞା, ଏଇଟା ବନ୍ଦ ନ ହେଲା ପର୍ଯ୍ୟନ୍ତ, ଏଇଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ନ ହେବ ସେଇ ପର୍ଯ୍ୟନ୍ତ ଚାଲିଥିବ। ମୁଁ ସେମାନଙ୍କୁ ଦେଖା ଦେଖି ଆସିଲି, ତ ମୋ ଦେଖା ଦେଖି ଆଉ ଜଣେ ଆସିବେ। ଏମିତି ମାନେ ଆଇଟମ୍ ଡାନ୍ସର ବଢ଼ି ଚାଲିଥିବ, ଏମିତି ଅଶ୍ଳୀଳ ନୃତ୍ୟ ବଢ଼ି ଚାଲିଥିବ। ସବୁ ସମାନ ହେଲେ କାହାର ବଡ଼, କାହାର ଛୋଟ, କାହାର ମିଡ଼ିୟମ୍ ସାଇଜ୍, କାହାର ନଥିଲେ ଲଗେଇକି ଆସୁଛନ୍ତି। ବହୁତ ସାରା ଅଛନ୍ତି ଲଗେଇକି, ତୁଳା ଲଗାଉନାହାନ୍ତି, ସେ ଅପରେସନ୍ କରିକି ଆସୁଛନ୍ତି ନା। ଆରେ ନା, କ'ଣ ଜଣେ ହେଇଥିଲେ ତ କହିବି, ସେ ତ ସମସ୍ତେ କରୁଛନ୍ତି। ମୋର ଦେଖନ୍ତୁ, ମୋର ଏବେ ଅଳ୍ପ ଅଛି ଦେଖନ୍ତୁ, ତାପରେ ମୁଁ ବି ଆଉ କେତେ ଦିନ ଗଲେ ମୋର ବି ମୁଁ ବି ଲଗେଇଦେବି। ଆଜିକାଲି ପବ୍ଲିକଙ୍କୁ ଭାଇ ଦେଖିବା ଦରକାର, ଯାହାର ବଡ଼ ବଡ଼ ଅଛି ତାର ନାଁ ଅଛି, ଯାହାର ନାହିଁ ତ ତାର ନାଁ ନାହିଁ। ବି ତ ମୋର ନାଁ ଅଛି, ସେମିତି କିଛି ମାନେ ଇଏ ନାହିଁ, ନାଁ ଅଛି। ଯଦି ମୁଁ ଚାହିଁବି, ମୁଁ ଭାବିବି, ମୁଁ ଚାହିଁବି, ତାହେଲେ ମୁଁ ଲଗେଇ ଆଗେ ଦେଖିବି। ଲୋକ ବଡ଼ ବଡ଼ ଦେଖିକି ସବୁ ମାନେ ଥକିଗଲେଣି, ଏବେ ଟିକେ ଛୋଟରୁ ଆରମ୍ଭ କରିବି। ଉପରେ ଦେଖିକି 50-60 ହଜାର ନେଉଛନ୍ତି, ମୁଁ ତଳ ଦେଖେଇବି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ନେବି। ଭାଇ, ତଳର ମାନେ ଡିମାଣ୍ଡ ଅଧିକ ବଢ଼ିଯିବ, ଡିମାଣ୍ଡ ବଢ଼ିଯିବ ତଳର। ଯେବେଠୁ ତଳ ଦେଖେଇବା ଷ୍ଟାର୍ଟ କରିବି, ପୁରା ଡିମାଣ୍ଡ ବଢ଼ିଯିବ। ଜମି କଥା କହୁଛି, ଜମି ବାଡ଼ି ଦେଖେଇକି ନେଇକି ଆସିବ, ଲେହେଙ୍ଗା ଭିତରେ ପୁରେଇବି। ନାଇଁ, ପଇସା ରହିବନି ନା, ପଇସା ଅଲରେଡ଼ି ବାହାରିକି ଆସିବ। ଏମିତି ବି ସାହୁ ଭାଉଜ ପଇସା ପୁରେଇଲା, ପଇସା ବାହାର କଲା, ତାର ନିପଲ ଦେଖାଗଲା। ମୁଁ ପୁରେଇବି, ମୁଁ ସବୁ ଦେଖେଇବି।